ଦର୍ଶକ ବନ୍ଧୁ, ରାଜଧାନୀରେ ବର୍ତ୍ତମାନ ବଢ଼ୁଛି ଲୁଟ୍ ତରାଜ ଭଳି ମାମଲା। ନୂଆ ନୂଆ ଉପାୟରେ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ମାତିଛନ୍ତି ସାତୀର ଲୁଟେରା। ପୋଲିସକୁ ଚକମା ଦେଇ ଗୋଟିଏ ପରେ ଗୋଟିଏ ଲୁଟ୍ କରିଚାଲିଛନ୍ତି ଏହି ଦୁର୍ବୃତ୍ତ, ଯାହାକୁ ନେଇ ଏବେ ଚିନ୍ତାରେ ଓଡ଼ିଶା ପୋଲିସ। ଏଭଳି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରର ଶହୀଦନଗର ଥାନା ଅଞ୍ଚଳରୁ। ଲୁଟ୍ କରିବା ପାଇଁ ଏମାନେ ଅମୁଲ କୁଲକୁ ସଜାଇଛନ୍ତି ନିଜର ହତିଆର। ଏମିତି ଏକ ଫିଲ୍ମ ଷ୍ଟାଇଲ ଲୁଟ୍ର ଶିକାର ହୋଇଛନ୍ତି ବାଙ୍ଗାଲୋର ଫେରନ୍ତା ଜଣେ ଯୁବକ। ନିଶା ଦେଇ ଯୁବକଙ୍କ ଠାରୁ ଲୁଟି ନେଇଛନ୍ତି ATM card ଏବଂ ଲକ୍ଷାଧିକ ଟଙ୍କା। ଏହାପରେ ଯୁବକ ଜଣକୁ ଯାଜପୁର ନିକଟସ୍ଥ ଛତିଆ ନିକଟରେ ଫୋପାଡ଼ି ଦେଇ ଫେରାର ହୋଇଯାଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଯୁବକ ଜଣକ। ଗତ 1 ତାରିଖ ଦିନ ରାଜକନିକାର ଧୀରେନ ପରିଡ଼ା ବାଙ୍ଗାଲୋରରୁ ଫେରି ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ଆଉ ଏହି ସମୟରେ ଏକ କାର୍ ତାଙ୍କୁ ଲିଫ୍ଟ ଦେବ କହି ସେଥିରେ ଯିବାକୁ କହିଥିଲା। ଆଉ ସେମାନଙ୍କ କଥାରେ ଫସି ଯାଇଥିଲେ ଧୀରେନ। ସାଧୁ ରୂପରେ ଲିଫ୍ଟ ଦେଇ ଯେ ସେମାନେ ଲୁଟି ନେବେ, ଏକଥାକୁ ଜାଣିପାରିନଥିଲେ ଧୀରେନ। କିଛି ନ ଭାବି ନ ଚିନ୍ତା କରି ଗାଡ଼ିରେ ବସିକି ଚାଲିଗଲେ। ଆଉ କିଛି ବାଟ ଯିବା ପରେ ଲୁଟେରାମାନେ ଆରମ୍ଭ କରିଥିଲେ ନିଜର ଅପରେସନ। ଧୀରେନକୁ ଅମୁଲ କୁଲରେ ନିଶା ମିଶାଇ ପିଆଇବା ପାଇଁ ଦେଇଥିଲେ ଏହି ଲୁଟେରାମାନେ। ଏହାପରେ ଧୀରେନକୁ ଛତିଆ ନିକଟରେ ଫିଙ୍ଗି ନଗଦ 25,000 ଟଙ୍କା ଏବଂ ATM card ନେଇ ଫେରାର ହୋଇଯାଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ହୋସ୍ ଆସିବା ପରେ ATMରୁ 75,000 ଟଙ୍କା ମଧ୍ୟ ଉଠାଇଥିବା ଶହୀଦନଗର ଥାନାରେ ଏତଲା ଦାୟର କରିଛନ୍ତି ଧୀରେନ। ବେଙ୍ଗାଲୁରୁ ଭୁବନେଶ୍ୱର ଫେରିଥିବା ଯୁବକ ଧୀରେନକୁ ନିଶା ଦେଇ ଲୁଟ୍ କରାଯାଇଛି। ସତ୍ସଙ୍ଗ ବିହାର ନିକଟରୁ ଏହି ଯୁବକଙ୍କୁ ଲିଫ୍ଟ ନେଇ ସାଙ୍ଗରେ ଲୁଟ୍ କରାଯାଇଛି। ଗାଡ଼ିରେ ନେବାବେଳେ କୋଲ୍ଡ ଡ୍ରିଙ୍କସ୍ ଅର୍ଥାତ୍ ଅମୁଲ କୁଲରେ ନିଶା ଦେଇ ଯୁବକଙ୍କୁ ଲୁଟିଛନ୍ତି ଏହି ଲୁଟେରାମାନେ। 75,000 ଲୁଟିବା ପରେ ଛତିଆ ନିକଟରେ ଯୁବକଙ୍କୁ ଛାଡ଼ି ଲୁଟେରାମାନେ ଚମ୍ପଟ ମାରିଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଯୁବକ ଜଣକ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।